ମଙ୍ଗୁଳି ଜେନା ଯିଏ ଆମ ଗହଣରେ ନାହାନ୍ତି, ତାଙ୍କର ଆଜି ଆମେ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ପାଳନ କରୁଛେ ଏବଂ ଏହି ଅବସରରେ ତାଙ୍କର ପ୍ରତିମୂର୍ତ୍ତିର ଉନ୍ମୋଚନ।
ମଙ୍ଗୁଳି ଜେନା ସ୍ମୃତି କମିଟି ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ପୂର୍ବତନ ବରିଷ୍ଠ ବିଜେପି ନେତା ମଙ୍ଗୁଳି ଜେନାଙ୍କର ପ୍ରତିମୂର୍ତ୍ତି ତାଙ୍କ ନିଜ ଜନ୍ମସ୍ଥାନ ବଡ଼ପୋଖରିଆ ଗ୍ରାମରେ ଉନ୍ମୋଚିତ ହୋଇଯାଇଛି। ମଙ୍ଗୁଳି ଜେନାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଉତ୍ସବରେ ବରିଷ୍ଠ କଂଗ୍ରେସ ନେତା ସଞ୍ଜୟ ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ଖୋର୍ଦ୍ଧା ବିଧାୟକ ଜିତୁ ମିଶ୍ର, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ, ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟ ମମତା ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ମଙ୍ଗୁଳି ଜେନାଙ୍କର ସ୍ମୃତିଚାରଣ କରିଥିଲେ।
ସମ୍ମାନ ପଦ୍ମନାଭ ବିଶ୍ୱାଳଙ୍କୁ ଦେଉଛୁ। ସମସ୍ତଙ୍କୁ ହୁଳହୁଳି କରତାଳି ଦେଇ ତାଙ୍କୁ ସମ୍ମାନିତ କରିବା ଏବଂ ତାଙ୍କୁ ପରିଚୟ ପଢିବା ପାଇଁ, ମାନପତ୍ର ପଢିବା ପାଇଁ ବଡ଼ ଭାଇ ବେଲୁ ଭାଇଙ୍କୁ ଅନୁରୋଧ କରୁଛି। ତାଙ୍କୁ ମଞ୍ଚ ଉପରକୁ ବେଲୁ ଭାଇ ଆସନ୍ତୁ।
ଶ୍ରୀଯୁକ୍ତ ପଦ୍ମନାଭ ବିଶ୍ୱାଳ, ବିଶିଷ୍ଟ ଶିକ୍ଷାବିତ୍ ତଥା ବରିଷ୍ଠ ସାମ୍ବାଦିକ, ଟାଙ୍ଗୀ, ଖୋର୍ଦ୍ଧା ମହାସଭା ବହୁମୁଖୀ ପ୍ରତିଭାର ଅଧିକାରୀ, ଗୁଣାତ୍ମକ ଶିକ୍ଷାକୁ ସଫଳ।
ମଙ୍ଗୁଳି ଜେନା ଟାଙ୍ଗୀ ବ୍ଲକର ଜଣେ ଜଣାଶୁଣା ଟାଣୁଆ ନେତା ଥିଲେ। ସେ ବହୁ ଜନହିତକର କାର୍ଯ୍ୟ କରି ଜନସାଧାରଣମାନଙ୍କର ଆସ୍ଥାଭାଜନ ହୋଇଥିଲେ। ଗତ 2 ବର୍ଷ ତଳେ ମଙ୍ଗୁଳି ଜେନାଙ୍କୁ ଖୋର୍ଦ୍ଧାରେ ଗୁଳି ମାରି ହତ୍ୟା କରାଯାଇଥିଲା। ଏପର୍ଯ୍ୟନ୍ତ ହତ୍ୟାକାରୀମାନେ ଧରା ପଡ଼ିନଥିବାରୁ ସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା। ଖୁବ୍ ଶୀଘ୍ର ଆସାମୀଙ୍କୁ ଧରାଯିବ ବୋଲି ଚିଲିକା ବିଧାୟକ ନିଜର ମତ ପ୍ରକାଶ କରିଥିଲେ। ଏହି ଉତ୍ସବରେ କୋଭିଡ କଟକଣାକୁ ମାନି ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ, ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା। ବଡ଼ପୋଖରିଆର ଯୁବକମାନେ ଏବଂ ଶ୍ରଦ୍ଧାଞ୍ଜଳି ତାଙ୍କୁ ଦେଲେ ଏବଂ ତାଙ୍କ ଶ୍ରାଦ୍ଧ କମିଟିର ସମସ୍ତ ସଦସ୍ୟମାନେ ଆଜି ସଂକଳ୍ପ ନେଇଛନ୍ତି, ମଙ୍ଗୁଳି ଜେନାଙ୍କୁ ଯେଉଁମାନେ ଆତତାୟୀଙ୍କ ଦ୍ୱାରା ଆକ୍ରମଣ କରାଯାଇଛି ତାଙ୍କୁ ନିଶ୍ଚିତ ଭାବରେ କଢ଼ାଯିବ ଏବଂ ତାଙ୍କର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ବିହିତ ନେବା ଏବଂ ସରକାରଙ୍କ ପାଖରେ ଏକଥା ଆମେ ଦାବି ଉପସ୍ଥାପନ କରିବୁ।
ହତ୍ୟାକାଣ୍ଡକୁ 2 ବର୍ଷ ବିତିଗଲାଣି, କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଗଲା, ବଛା ବଛା ଅଫିସର ହେଲେ, ତଥାପି ହତ୍ୟାକାରୀ ଧରା
ନିଶ୍ଚିତ ଭାବରେ ନିଶ୍ଚିତ ଧରା ପଡ଼ିବ, ଏଥିରେ ସନ୍ଦେହ ନାହିଁ। ମାରିଥିବା ଲୋକ କେବେ ଲୁଚିକି ରହିବନି, ଦିନେ ନା ଦିନେ ତା ସତ୍ୟ ପଦାକୁ ଆସିବ ଏବଂ ଖୋର୍ଦ୍ଧା ଜନସାଧାରଣ ଆକୁ ଜାଣିବେ ଏବଂ ଆମେ ତାକୁ ତ୍ୱରାନ୍ୱିତ କରିବା ପାଇଁ ଯେତେ ପ୍ରକାର ସାହାଯ୍ୟ ସହଯୋଗ ଦରକାର ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ।
Bureau report, Chilika news.